ଠକିଛନ୍ତି ମୋଦି ସରକାର। ମହିଳାଙ୍କ ପାଇଁ ମୋଦି ସରକାରଙ୍କର ଉଜ୍ଜ୍ୱଳା ଯୋଜନା ଚୁଲିକୁ ଗଲା। ଏକାବେଳେ 70 ଟଙ୍କା ବଢ଼ିଛି ରନ୍ଧନ ଗ୍ୟାସର ଦାମ। 1150 ଟଙ୍କାରେ ପହଞ୍ଚିଛି ଗ୍ୟାସ୍। ଏଭଳି ସ୍ଥଳେ ସାଧାରଣ ଲୋକଙ୍କର ଚଳିବା ମହା ମୁସ୍କିଲ ହୋଇପଡ଼ିଛି। ରନ୍ଧାଶାଳରେ ମହଙ୍ଗା ମାଡ଼କୁ ନେଇ ସହିପାରୁନାହାନ୍ତି ମହିଳା। ଏନେଇ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ହଜାର ହଜାର ମହିଳା। ଦର ବୃଦ୍ଧିକୁ ବିରୋଧ କରି ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ। 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର 410 ଟଙ୍କା ଥିଲା, ଏବେ 1150 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଗତ 9 ବର୍ଷରେ ତିନି ଗୁଣା ବଢ଼ିଛି ଗ୍ୟାସର ଦର। ଏହା ସହିତ ସାଧାରଣ ଲୋକଙ୍କୁ ଏହି ବର୍ଦ୍ଧିତ ଦର ଚିନ୍ତାରେ ପକାଇଛି। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ବିରୋଧୀ ନାରା ଦେଇ ରାଜରାସ୍ତାରେ ଚୁଲି ଲଗାଇ ପ୍ରତିବାଦ କରୁଛି ବିଜେଡି ମହିଳା। ବର୍ଦ୍ଧିତ ଦର ବିରୋଧରେ ପ୍ରତିବାଦ କରୁଛି ବିଜୁ ମହିଳା ଜନତା ଦଳ। Bureau report, Sunstar TV.